ଦିବ୍ୟସିଂହ ଦେବଙ୍କ ରଚନାରୁ କଣ୍ଠଶିଳ୍ପୀ ସୁବାସ ଦାସ।
ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ।
ଏଇରେ କୁଲୁ ଏଇଆ।
ମା, ଆମେ ପରସ୍ପର ପରସ୍ପରକୁ ଭଲ ପାଇଥିଲୁ। ତାଙ୍କ ଘରେ ଅନ୍ୟଆଡ଼େ ବାହାଘର ଠିକ କରିଦେବାରୁ ଆମେ ଲୁଚିକି ପାଖ ମନ୍ଦିରରେ ବାହା ହେଇଗଲୁ।
ନୀଳାଦ୍ରି ବିହାରୀ।
ମା, ଆମେ ପରସ୍ପର ପରସ୍ପରକୁ ଭଲ ପାଇଥିଲୁ। ତାଙ୍କ ଘରେ ଅନ୍ୟଆଡ଼େ ବାହାଘର ଠିକ କରିଦେବାରୁ ଆମେ ଲୁଚିକି ପାଖ ମନ୍ଦିରରେ ବାହା ହେଇଗଲୁ।
ଏ ଝିଅ, ମୋ ପୁଅ ଯାହା କହିଲା କଣ ସତ?
ଆଜ୍ଞା ଆଣ୍ଟି, ଆଜ୍ଞା।
ତାହେଲେ ତୁ ମତେ ଏବେ କହ, ତୁ ଏ ଘରେ ଝିଅ ହେଇ ରହିବାକୁ ଚାହୁଁ ନା ବୋହୂ ହେଇ ରହିବାକୁ ଚାହୁଁ?
बेटा, मन में लड्डू फूटा।
ଆଣ୍ଟି, ମୁଁ ଝିଅ ହେଇ ରହିବାକୁ ଚାହେଁ।
ପୂଜା, ଠାକୁର ଘରୁ ବନ୍ଦାପନା ଥାଳିଟା ଆଣ। ନଖିଆ, ଏ ଚାବି ପେନ୍ଥା ନେ। ଗଡରେଜରୁ ଗହଣା ବାକ୍ସଟା ଆଣ।
बेटा, मन में दूसरा लड्डू फूटा।
ଗହଣାଟା ଆଣିତେ ଏତେ ସମୟ ଲାଗୁଛି ଗଡରେଜରୁ?
Je ne sais pas.
Aunty, ଏଟା ତ ରାକ୍ଷୀଟା।
ତୁ ତ ନିଜେ କହିଲୁ ତୁ ଏ ଘରର ଝିଅ ହେଇ ରହିବାକୁ ଚାହୁଁ, ଆଉ ଛିଡ଼ା ହେଇ ରହିଲୁ କାହିଁକି? ଏବେ ତା ହାତରେ ରାକ୍ଷୀ ବାନ୍ଧିଦେ। ଆଜିଠୁ ତୁ ଏ ଘରର ଝିଅ, ମୋ ପୁଅର ଭଉଣୀ।
ଭାଉଜ, ଆଉ ଠିଆ ହେଲ କାହିଁକି? ଏବେ ତମେ ରାକ୍ଷୀ ବାନ୍ଧିବା ପାଇଁ ବାଧ୍ୟ। କାହିଁକି ନା କଥା ଯିଏ ବଦଳେ ମା ତାକୁ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଆଖିରୁ ଲୁହ, ଛାତିରୁ ଲହୁ, ମୋରାଣ ତତେ ଝରନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଠିକଣା ହୁଏ?
ଏଇ, କଣ ଭାବୁଛ?
ଆଉ ଆଣ୍ଟି, ମୁଁ ଏ ଘରେ ବୋହୂ ହେଇ ରହିବାକୁ ଚାହେଁ।
ଏ ଦାସ ମହାପାତ୍ର ଘରେ ବୋହୂ ହେଇ ରହିବା ଏତେ ସହଜ କଥା ନୁହେଁ। ଆଉ ମନେ ରଖ, ଏଇ 2 ଦିନ ଭିତରେ ତୁ ଯଦି ମତେ ଇମ୍ପ୍ରେସ କରି ନ ପାରିଲୁ, ତାହେଲେ ଜୀବନ ସାରା ଏ ଘରର ବୋହୂ ହବା କଥା ଭୁଲିଯିବୁ। ଆଉ ଏଇ 2 ଦିନ ଭିତରେ ଯଦି ତୁ ଏ ଘରର ଏରୁଣ୍ଡି ଦେଇ କୁଆଡ଼େ ଯାଉ, ତାହେଲେ ମୁଁ ନୁହେଁ, ମୋ ପନିକି କଥା କହିବ।
ରହିଯା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି।
ହ୍ୟାଲୋ, ତମ ଘରେ ତତେ ଏଇ ସଂସ୍କାର ଦେଇଛନ୍ତି? ପ୍ରଥମେ ତୁ ଚାଖିବୁ, ତାପରେ ସବୁ ଆମେ ଚାଖିବୁ। କାଇଁ, ତୁ କଣ ଏ ଘରର ଠାକୁରାଣୀ? ଖବରଦାର, ଏମିତି ଭୁଲ ଆଉ ଯେମିତି କେବେ ନ ହୁଏ।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ। ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ।
ମା, ଆଉ ମୁଠେ ଦେ ରେ।
你别笑。
hello, ଏଇ ଡାଲି ତ ତୁ ରାନ୍ଧିବୁ, ଲୁଣ କଣ ତୋ ବାପ ଆସି ପକେଇବ?
ଆଣ୍ଟି, ମୋ ବାପା ତ କେବେଠୁ ମଲେଣି। ଯଦି ତମ ବାପା ଅଛନ୍ତି କହୁନ, ଆଜି ଡାକିଦେବି, ପକେଇ ଦେଇଯିବେ।
ମାନେ ମା, କଣ ଏମିତି କହୁଛ? ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତମ ମା ତ ନିଜେ କହିଲେ ରୋଷେଇ ବେଳେ ତରକାରୀ ନ ଚାଖିବାକୁ। ଜଣେ ନ ଚାଖି ଲୁଣ କି ଅଲୁଣ କେମିତି ଜାଣିବ?
ଓହୋ ମୁନା, ତୋ ମାର ବାପ ସିନା ଏଠି ନାହିଁ, ହେଲେ ତୋ ବାପ ପା ଏଠି ଅଛି। ଆଉ ତୋ ବାପ ଅଛି ଏଠି, ଲୁଣ ପକେଇ ଦବନି? ଆଉ ଏବେ ଖାଅ।
ମା ଯାହା କରେ, ପାମ୍ପଡ଼ଟା ପୁରା ମସ୍ତ, ପୁରା ସୁପର।
Thank you ବାପା, କିନ୍ତୁ ଏଟା ପାମ୍ପଡ଼ ନୁହଁ, ରୁଟିଟା। ଆରେ, ଏତେ ଶ୍ରଦ୍ଧାରେ ବରାଟା ବନେଇଥିଲେ, କେହି ଖାଇଲେନି ଯେ? ବାପା, ଆପଣ ଖାଉନାହାନ୍ତି? ଆଣ୍ଟି, ଆପଣ ଖାଉନାହାନ୍ତି? ଆରେ, ତମେ ଖାଉନ?
ଓ, ସିରିଏଲ ଟାଇମ ହେଇଗଲାଣି ତ, ସେଇଥିପାଇଁ ତେଣୁ ବାହାଘର ଅଟକିଯିବ ଆଉ। ହଉ, ଯାଅ ଯାଅ ଯାଅ।
ଆରେ ବାପା, ଆପଣ ଗୋଟେ ଖାଇଲେନି?
ନା ଲୋ ମା, ମୋର ହେଇଗଲାଣି, ମୁଁ ଆଉ ଖାଇବିନି। ଖାଉ, ତମେ ଖାଇଦବ ଆଉ।
ହେଇଟି, ତମେ ଗୋଟେ ଖାଉନ, କେତେ ସଉକରେ ବନେଇଥିଲି।
ଖାଇବିନି କେମିତି ଯେ? ତମ ପରା ଏତେ ସ୍ନେହରେ ବନେଇଛ, ଖାଇବି ନା, କିନ୍ତୁ ଗୋଟେ କଣ୍ଡିସନ।
କଣ?
ତମ ଯେ ତମ ନିଜ ହାତରେ ମୋତେ ଖୁଆଇଦବ।
ଯା।
କିଏ?
ଆରେ, କିଏ ସେଠି?
No, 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 no.
उल्टा बल्ला चला, रिवर्स खेला है उसको, गेंद बाउंड्री लाइन की तरफ जा रही है। एक रन पूरा किया, दूसरे के लिए जा रहे हैं, डाइव करते हुए फील्डर से नहीं रुकी और गेंद सीमा रेखा के बाहर, चौका।
ଏଇ, ଭାତ ହେଲାଣି?
ଆଣ୍ଟି, ଚାଉଳ ନାହିଁ।
କଣ ହେଲା? ତୁ ମୋ ମୁହଁରେ ଜବାବ ଦଉଛୁ? ଏତେ ସାହସ ତୋର? କାଲି ପୁଣି ଆସି ତୁ ମୋ ମୁହଁରେ ଜବାବ ଦଉଛୁ?
ଆଣ୍ଟି, ପିଲା ବେଳଠୁ ଆଜି ଯାଏଁ ମୋ ଦେହର କେହି ଟିକେ ହାତ ଦେଇନାହାନ୍ତି, ଆଉ ଆପଣ?
ହାତ ନୁହେଁ ଲୋ, ନାତର କମାଲ। ଅଣ୍ଟା ଭାଙ୍ଗିଗଲା ଲୋ। ଲୋ ପୁଡା ମୁହିଁ, ମତେ ନ ଉଠେଇକି ହସୁଛୁ କଣ?
ଆଣ୍ଟି, ଆପଣ ବା କହିଥିଲେ 2 ଦିନ ନହେଲେ ଯେ ଘରରେ ଏରୁଣ୍ଡି ମୁଣ୍ଡ ଡେଇବୁନି ବୋଲି। ମୁଁ ଏରୁଣ୍ଡି ମୁଣ୍ଡ ଡେଇଁ ଆପଣଙ୍କୁ କେମିତି ଉଠେଇବି ଯେ?
2 ଦିନ ହେବା ପାଇଁ ଅନେକ ସମୟ ବାକି ଅଛି।
ନା ନା ନା, ଅକାମିତିଆ ଲୋ, ଉଠେଇ ଦେଇ ଚାଲ, ଟିକେ ଉଠେଇ ଦେଇ ଚାଲ।